ଆଜି ହେଉଛି ପବିତ୍ର ମହାଷ୍ଟମୀ। ମା ଜଗତଜନନୀଙ୍କ ନିକଟରେ କରନ୍ତୁ ଏହି ଉପାୟ, ମିଳିବ ସଫଳତା, ଋଣ ଭାରରୁ ମୁକ୍ତି ପାଇବେ। ନବରାତ୍ରର 9 ଦିନ ମା ଦୁର୍ଗତି ନାଶିନୀଙ୍କ ଅଲଗା ଅଲଗା ରୂପରେ ପୂଜାର୍ଚ୍ଚନା କରାଯାଇଥାଏ। ନବରାତ୍ରି ସମୟରେ ଅଷ୍ଟମୀ ତିଥିର ଅନେକ ମହତ୍ତ୍ୱ ରହିଛି, ଯାହାକୁ ଦୁର୍ଗାଷ୍ଟମୀ ବୋଲି କୁହାଯାଇଥାଏ। ମହାଷ୍ଟମୀ ତିଥିରେ ମାଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ନବରାତ୍ରର 9 ଦିନର ବିଶେଷ ମହତ୍ତ୍ୱ ରହିଥିଲେ ମଧ୍ୟ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଷ୍ଟମୀରେ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ମା ଦୁର୍ଗାଙ୍କୁ ଭକ୍ତି ସହକାରେ ପୂଜା କରିବା ଦ୍ୱାରା ସମସ୍ତ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଅଷ୍ଟମୀର ଅଷ୍ଟମ ଦିନଟି ମହାଗୌରୀଙ୍କୁ ସମର୍ପିତ ଅଟେ। କରନ୍ତୁ ଏହି ଉପାୟ। ଆର୍ଥିକ ଅନାଟନ ଦୂର କରିବାର ଉପାୟ। ମହାଷ୍ଟମୀର ପୂଜା ସମୟରେ ମା ଦୁର୍ଗାଙ୍କୁ ବିଧି ବିଧାନ ଭାବରେ ପୂଜାର୍ଚ୍ଚନା କରିବା ସହିତ ନାଲି ମନ୍ଦାର ଓ ଲବଙ୍ଗ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି କରନ୍ତୁ ଏହି ଉପାୟ। ଅଷ୍ଟମୀ ଦିନ ମାଙ୍କ ନିକଟରେ ଗୋଟିଏ ନାଲି କପଡ଼ାରେ ଗୋଟିଏ ମୁଦ୍ରା ଓ କିଛି ଧାନ ଏବଂ କଉଡ଼ି ବାନ୍ଧି ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ମାଙ୍କ କୃପା ପ୍ରାପ୍ତ ହେବା ସହିତ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ମହାଅଷ୍ଟମୀରେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ତୁଳସୀଙ୍କ ନିକଟରେ ନାଲି ବସ୍ତ୍ର, ଶଙ୍ଖା ଓ ସିନ୍ଦୁର ଅର୍ପଣ କରିବା ଜରୁରୀ। ଏହାଦ୍ୱାରା ସ୍ୱାମୀଙ୍କ ରିଷ୍ଟ ଖଣ୍ଡନ ମଧ୍ୟ ହୋଇଥାଏ। ଋଣ ଭାର ଓ ରୋଗରୁ ମୁକ୍ତି ପାଇଁ ମହାଷ୍ଟମୀ ଦିନ ମା ଦୁର୍ଗାଙ୍କୁ ଲବଙ୍ଗରେ ପ୍ରସ୍ତୁତ ମାଳ ଓ ନାଲି ଗୋଲାପ ମାଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଜୀବନରେ ଆର୍ଥିକ ଶାରୀରିକ ସମସ୍ୟା ଦୂର ହୋଇଥାଏ। ଏହାଦ୍ୱାରା ଆପଣ ଋଣ ଭାରରୁ ମଧ୍ୟ ମୁକ୍ତି ପାଇବେ। ସଫଳତା ଓ ଧନ ପ୍ରାପ୍ତି ପାଇଁ ଉପାୟ। ମହାଷ୍ଟମୀ ଦିନ ମା ଦୁର୍ଗାଙ୍କୁ କର୍ପୂର ଲବଙ୍ଗ ଅର୍ପଣ କରନ୍ତୁ। ଏହାପରେ ଏହି କର୍ପୂର ଲବଙ୍ଗକୁ ନିଜ ପର୍ସରେ ଗୋଟିଏ ସ୍ଥାନରେ ରଖିଦିଅନ୍ତୁ। ଏହି ଦୁଇଟି ଜିନିଷକୁ ନିଜ ଆଲମିରା କିମ୍ବା ପର୍ସରେ ରଖିବା ଦ୍ୱାରା ଆର୍ଥିକ ଅସୁବିଧା ଦୂର ହୋଇଥାଏ ଏବଂ ଜୀବନରେ ସଫଳତା ମିଳିଥାଏ।